Welcome to Swati ରୋଷେଇ। ଆଜିର ଆମର ରେସିପି ହେଲା ମାଲପୁଆ। ଆଜି ଆମେ କଦଳୀ ମାଲପୁଆ ବନେଇବା ପାଇଁ ଯାଉଛୁ। ତା ପାଇଁ ଏଠି ଆମେ ସବୁ ସାମଗ୍ରୀ ରଖିଦେଇଛୁ। ଆମେ ଏଠି ସୁଜି ରଖିଛୁ, ଚିନି ରଖିଛୁ, ନଡ଼ିଆ ଗୋଟେ ନଡ଼ିଆ କୋରିକି ରଖିଛୁ, ପାନମଧୁରୀ ରଖିଛୁ। ଆମେ ନଡ଼ିଆକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବୁ। ନଡ଼ିଆରେ ଖଣ୍ଡ ଖଣ୍ଡ ଅଂଶ ଥାଏ, ସେଇଟା ମାଲପୁଆରେ ଭଲସେ ହେବ ନାହିଁ। ସେଇଥିପାଇଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଆମର ନଡ଼ିଆ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଏଠି କଦଳୀ ନେଇଛୁ, ଗୋଟେ ଡଜନ କଦଳୀ ନେଇଛୁ। କଦଳୀକୁ ମଧ୍ୟ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବୁ, ପୁରା ପତଳା ହେଇଯିବ ସେଇଟା। ହେଲେ ମାଲପୁଆ କରିବା ପାଇଁ ଆମକୁ ଛାଣିବା ପାଇଁ ସୁବିଧା ହେବ। ଆମେ ସବୁ ତ କଦଳୀ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଉ କଦଳୀ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ଆମେ ସେଥିରେ ପାଣି ଦେବୁ। ବେଶୀ ପାଣି ଦେବେନି, କାହିଁକିନା ସେଇଟା ପତଳା ହେଇଯିବ ବେଟରଟା। ଆମର ଏବେ କଦଳୀ ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ସେଇ ନଡ଼ିଆ ସାଙ୍ଗରେ ଆମେ ତାକୁ ଏକା ସାଥିରେ ସେଇଠି ମିଶାଇ ଦେବୁ, ରଖିଦେବୁ ସେଇଥିରେ। ଆମେ ଏଠି ସବୁ ନେଇଯାଇଛୁ। ମଇଦା ଆମେ ରଖିଛୁ, 200 ଗ୍ରାମ ମଇଦା ନେଇଛୁ। ଚିନି ରଖିଛୁ 100 ଗ୍ରାମ, ସୁଜି ମଧ୍ୟ ରଖିଛୁ 100 ଗ୍ରାମ। ପାନମଧୁରୀ ଆମର ଅଛି, ସେଥିରେ ଆମେ ଅଳ୍ପ ଟିକେ ଗୋଟେ ଛୋଟ ଚାମଚ ପାନମଧୁରୀ ଆମେ ସେଥିରେ ପକାଇବୁ। ସବୁତକ ଆମେ ମିକ୍ସ କରିଦେବୁ, ଗୋଳେଇ ଦେବୁ ଭଲସେ। ଆମେ ଭଲସେ ଫେଣ୍ଟି ଦେଲୁ। କଢ଼େଇରେ ଆମର ତେଲ ଥିଲା। ଏବେ ଆମେ କଢ଼େଇରେ ତାକୁ ଯେଉଁ ବେଟର ଗୋଳେଇ ଦେଲୁ, ଯେଉଁ ମାଲପୁଆକୁ ତିଆରି କରିବୁ, ଛାଣିବୁ, ତାକୁ ଆମେ ଭଲସେ ଗୋଳେଇ ଦେଲୁ। ଏବେ ଅଳ୍ପ ଅଳ୍ପ କରିକି ସେଥିରେ ପକାଇବୁ। ଆମେ ତେଲରେ ଛାଡ଼ି ଛାଡ଼ିକିନା ପକାଇବୁ। ଏଇଟା ମାଲପୁଆ ତିଆରି ହେଲା। ଏଇ ଯେଉଁ ମାଲପୁଆ ଆମେ କରୁଛୁ, ଏଇଟା ଆମେ ଏଥିରେ ଆମେ ଚିନି ବି ଦେଇ ଦେଇଛୁ ଏକା ସାଥିରେ। ଆଉ ଏଇଟା ଆମେ ଶିରା ପ୍ରସ୍ତୁତ କରିବୁ ନାହିଁ। ଏଇଟା ସେମିତି ସିମ୍ପଲ୍ ମାଲପୁଆ ଆମେ ତିଆରି କରିଛୁ। ଆପଣ ମଧ୍ୟ ଏମିତି ସିମ୍ପଲ୍ ମାଲପୁଆ ତିଆରି କରିବେ। ଆଉ ଯଦି ଚାହିଁଲେ, ଯଦି ଆପଣଙ୍କୁ ପସନ୍ଦ ହେବ, ତାହେଲେ ଆପଣ ଚିନି ଶିରା ମଧ୍ୟ କରିକି ସେଥିରେ ଏଇ ମାଲପୁଆକୁ ଛାଣି ସାରିଲା ପରେ ପକାଇବେ। ଆମେ ଏଥିରେ ଅଳ୍ପ ମିଠା ଅଧିକ ହେବ ବୋଲି ଆମେ ଚିନି ଶିରାରେ ଆମେ ପକାଇନୁ। ଆପଣ ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ ଘରେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରେସିପିଟା ଯଦି ଏଇ ଯେଉଁ ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଆପଣ ଏହାକୁ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ। ଆଉ ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ଆଉ ରହିଲି, ନମସ୍କାର।